ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଫାର୍ଷ୍ଟ ତ କହି ରଖିବି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଗେଲ ହଉଛନ୍ତି ଦି ଭାଇ, ଗେଲ ହଉଛନ୍ତି। ମୁଣ୍ଡ ବାଜିଯିବ, ମୁଣ୍ଡ ବାଜିଯିବ, ପଛୁଆ ମୁଣ୍ଡ ବାଜିଯିବ ମୋ ଭାଇର। ବାଇକ୍ ପାଇଲେ ନା ଭିଡ଼ିଓ ଛାଡ଼ି ପାରିବିନି। ପୁଅ ଶୋଇଛି। ସକାଳ 8ଟା ହେଲାଣି। ଇଏ ହେଲା ମୋ ଧନ। ଆଜି ହେଲା ଆର ହାପି ବାର୍ଥଡେ ରଥଯାତ୍ରାରେ। ରଥଯାତ୍ରାରେ ମୋ ଧନର ହାପି ବାର୍ଥଡେ। ମୋ ଧନକୁ ସମସ୍ତେ ୱିଶ୍ କରିନେବେ। ଏ ଭିଡ଼ିଓ ତ ଛାଡ଼ିଲା ବେଳକୁ କାଲି ଛାଡ଼ିବି। ତ ଆଜି ରଥଯାତ୍ରା ପାଇଁକି ବି ସମସ୍ତଙ୍କୁ ମୋର ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। Happy Rath Yatra, my YouTube family. Video ତ କାଲି ଯିବ, କିନ୍ତୁ ଯେହେତୁ ଆଜି ରଥଯାତ୍ରା ଅଛି ମୁଁ ସେଇଟା କହିଦେଉଛି। ଆଉ ମୋ ପୁଅର ଆଜି ବାର୍ଥଡେ, ତାକୁ ସମସ୍ତେ ବାର୍ଥଡେ ୱିଶ୍ ବି କରିନେବେ। ମାଇଁ ଭଣଜା ଗେଲ ହେଉଛନ୍ତି, ଭଲ ହସ ହସ ତାଙ୍କର ଚାଲିଛି। ବାବା କି ଗେଲ! କଣ କି ବାବା ବାବାଲି ନିଦ ଭାଙ୍ଗୁ ନାହିଁ। ଭାଇକି ହାପି ବାର୍ଥଡେ ଏପର୍ଯ୍ୟନ୍ତ ହେଲାଣି କହିଲଣି? କହିଦେ, କହିଦେ ଭାଇ ହାପି ବାର୍ଥଡେ କହିକି ଭାଇକୁ ଗୋଟେ ଗେଲ କରିଥିଲୁ।
ଭାଇ ତୁ ଜନ୍ମ ହେଲୁ ବୋଲି ମୁଁ ଜନ୍ମ ହେଲି। ଭାଇ
ପ୍ରଥମ ଛୁଆ ଥିଲେ ତ ସିଏ ପୁଅ ଜନ୍ମ ପରେ ପରେ ସେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଥାନ୍ତା 2 ମାସ ପରେ। ପୁଅର ଜୁଲାଇ, ତାର ଅକ୍ଟୋବର।
ସେଇଥିପାଇଁ ତ ଜନ୍ମ ହେଲା ନାହିଁ, ସିଏ କୁଆଡ଼େ ଫୁସୁରିଗଲା। ଭାଇର କେବେ କୋଉଠି ଆସିଥାନ୍ତା?
ହଁ, ଭାଇର ଭଲ ପାଇବା କୋଉଠୁ ଆସିଥାନ୍ତା? ଆଉ ଗୋଟେ ଛୁଆ ହେଇଥିଲେ ତ ମୁଁ ଏଠିକି ବି ଆସିପାରିନଥାନ୍ତି। ନା ଧନ, ମୋ ଧନ।
କମ୍ପିଟିସନ ହେଇଥାନ୍ତା ଗୋଟେ କ୍ଲାସରେ ପଢିକିନା। ସିଏ କଥା ମୋ ପୁଅ ଭଲ ମୋ ପୁଅ ଭଲ, ମୋ ପୁଅ ଭଲ,
କିଏ ସେଇ ହେଇଲା? ହଁ, ସେ ଝିଅ ଥିଲେ ଏଇନା ମନୁ ସାଙ୍ଗର ହୁଅନ୍ତାନି। କହ ମୋ ଭାଇକି ସମସ୍ତେ ହାପି ବାର୍ଥଡେ ଜଣେଇବ କହୁନୁ। ହଁ, ହଉ ହଉ, ଆଜି ପୁଅର ବାର୍ଥଡେରେ କ'ଣ କେମିତି ହେଉଛି ସେଇଟା ସେୟାର କରିବି। ଏବେ ଏଇଠି ଭିଡ଼ିଓଟା ଏଣ୍ଡ କରି ନେଉଛି। ହଁ, ତ ଦେଖନ୍ତୁ ଏଠି ପୁଅ ଗାଧେଇକି ଆସିଲାଣି। ଗାଧେଇକି ଆସିକି ଏଠି ବସିଛି। ମୁଁ ତାର ଟିକେ ବନ୍ଦାପନା କରିଦେବି। ତ ସିଏ ଡାକିଛି ପୁଅକୁ, ପୁଅ ବି ବସିଛି। ଦୁଇ ଜଣ ଯାକ ଫୁଲ, ଦୁବ, ବରକୋଳି ପତ୍ର ଯେଉଁ ଥୁଆ ହେଇଛି ତା ଦେହରେ ଲାଗୁଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଚିଡ଼ୁଛି, ତଥାପି ସିଏ ଶୁଣୁନାହାନ୍ତି। ମୋତେ ଭିଡ଼ିଓ କରିବା ପାଇଁ ଟିକେ ସୁବିଧା ଏଠି ମିଳିଲାନି କେଉଁଠି ରଖିବା ପାଇଁକା। ତ ମୁଁ ଏପଟେ ଟିକେ ପଛପଟ ସାଇଡ଼୍କୁ ରଖିଛି କଳସର, ତ ଏତେ ସାଇଡ଼୍କୁ ରଖିଛି ତ ଏତେ ଜଣାପଡ଼ୁନି ଠିକ୍ସେ। ତ ଯାହା ଯେମିତି କରିକି ଭିଡ଼ିଓ ବନେଇ ଦେଇଛି। ତ ମୋତେ ତ ସେତେ ବନ୍ଦାପନା ଠିକ୍ସେ ଆସିନି। ଭାଉଜ ବି ପଳେଇଲେ ଏଠୁ। ମୁଁ କହିଲି ମୋତେ ଟିକେ ଆସ ଏଠି କହିବ କାହା ପରେ କ'ଣ ହେବ। ତ ସିଏ ପଳେଇଲେ। ମୁଁ ଯାହା ଯେମିତି ପାରିଛି ମାନେ ବନ୍ଦେଇ ଦେଇଛି ଛୁଆଙ୍କୁ ଆଉ କଳସକୁ। ତ ଦେଖନ୍ତୁ ମୁଁ ବନ୍ଦାପନା କଲା ଭିତରେ ଏଇ ଦୁଇ ଜଣ ଯାକ କ'ଣ ହେଉଛନ୍ତି ଦୁଇ ଭାଇ। ମୁଁ ଏବେ ଟିକେ ଭୋଗଟା ବାଢ଼ି ନେଉଛି କଳସର, ପୁଅ ପାଖରେ ଭୋଗ ଟିକେ କରିକି ପାଣି ଛଡ଼େଇ ନେବି। ତ ସିଏ ତାଙ୍କର ଫୋପଡ଼ା ଫିଙ୍ଗା ଚଲେଇଛନ୍ତି ତାଙ୍କର। ମୋତେ ଏତେ ବିରକ୍ତି ଲାଗୁଛି, ସିଏ ତାକୁ ପକଉଛି, ସିଏ ତାକୁ ପକଉଛି। ମୁଁ ଯେତେ ପାଟି ମାନେ ପାଟି ତ ଏଇନା ତ ପୂଜା କରୁଛି, ତା ଭିତରେ ବି ପାଟି କରୁଛି। ସେଥିପାଇଁ ସେମାନେ ଏମିତି ଦୁଷ୍ଟ ହେଉଛନ୍ତି ଯେ ମୋତେ ଭଏସ୍ ସବୁ ମ୍ୟୁଟ୍ କରିବାକୁ ପଡ଼ିଲା। ମ୍ୟୁଟ୍ କରିକି ମୁଁ ପଛରେ ସେଥିପାଇଁ ଭଏସ୍ଟା ଦେଉଛି। ତ ମୁଁ ତ ଜାଣିନି ବନ୍ଦାପନା, ପାଣି ଛଡ଼େଇକି ଏମିତି ତ ବନ୍ଦେଇ ଦେଲି। ତ କି ମୁଁ ବନ୍ଦାପନା ମୋର ଠିକ୍ ଅଛି କି ନ ଅଛି ଆପଣମାନେ ଟିକେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ତ ଆଉ କ'ଣ କହିବି ଆଉ? ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା, ଠିକ୍ଠାକ୍ ସବୁ ଅଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବଡ଼କୁ ଦେଲାବେଳେ ମିଠା, ମୋ ପୁଅ କହୁଛି ମୋତେ ବି ମାମା ମିଠା ଦେ, ମୁଁ ବି ଖାଇବି ମିଠା।
ତାଙ୍କ ଇଏରେ। ପୁଅ, ବାଏ।
ତାର ଫୁଲ ଫର୍ମ ମୁଁ ଆଜି
ମତେ ଛାଡ଼ିକି ଯାଇ ଯାଉଛନ୍ତି। ପୁଅ, ତୁ ମତେ ଛାଡ଼ିକି ପଳଉଛୁ ତ?
ପରିଡ଼ା କଣ?
ମତେ ଛାଡ଼ିକି ସମସ୍ତେ ଯାଉଛନ୍ତି।
ପିପି ସେଭ୍ ହେଇଥିଲା ନା ନମ୍ବର?
ଆରପି କରିଥିଲି।
ପିପି।
ନାଇଁ, ଆର ନାଇଁ।
ମତେ ଛାଡ଼ିକି ଯାଉଛି ସମସ୍ତେ।
ଆରପି ସେଭ୍।
ପୁଅ ତ ଯାଉଛୁ ଭାରି ତ ମତେ ଛାଡ଼ିକି। ଭାଇ, ଚଷମା ଲାଗି ତ ଚଷମା ଲଗାଉନୁ। ଏଇଟା ମତେ ଶସ୍ତା କରିବ, ଗୋଟେ 10 ଟଙ୍କିଆ ପାଣି ବୋତଲଟେ କିଣିଦବ।
ତା ନମ୍ବର ରଶ୍ମି ପରିଡ଼ା।
ବାଏ ପୁଅ। ତାକୁ ଶସ୍ତା କଲେ ଗୋଟେ ପାଣି ବୋତଲ 10 ଟଙ୍କାଟେ କିଣିଦବ। ସେ ଟିକେ ଗଲେ ବୁଲିବା ପାଇଁକା, ଯେହେତୁ ସେ ତାଙ୍କ ସିତୁ ଅଙ୍କଲ ସାଙ୍ଗରେ ଯିବେ, ତ ଗୋଟେ ବାଇକ୍ରେ ଏତେ ଜଣ ତ ଯାଇ ହେବନି। ଖରା ବି ହେଉଛି, ଟିକେ କାମ ଅଛି, ଭାଉଜ ଯାଇଛନ୍ତି ତ ଦୁଇ ଛୁଆଙ୍କୁ ନେଇକି ଯାଇଛନ୍ତି। ମୁଁ ତା ଭିତରେ ଟିକେ କ୍ଷୀରି କରିବି। ଏଠି ଟିକେ ମୁଁ ଚାଉଳ କ୍ଷୀରି କଲେ ଟିକେ ଭାଜି ନିଏ। ତ ଏଠି ଡାଲି ବସିଛି। ସକାଳେ ଭାତ ଡାଲି ହେବ ଆଉ ଟିକେ ଭଜା ଭଜି ହେବ, ଖାଇଦେବୁ। ରାତିକି ଯାହା ହେବ, ସେ ପୁଅ ତାର ଚାରି ପାଞ୍ଚ ଜଣ ସାଙ୍ଗକୁ ଡାକିବ। ତ ସିଏ ଫରମାଇଶ କରିଛି କି ମୋର ରାତିରେ ପୁରୀ, ମଟର ତରକାରୀ, ବଟର ପନିର ମସଲା ହେବ, ବାସ୍ ସେତିକି, ମିଠା। ତ ଯାହା ତାର ତ କିଛି ଆଉ ସଜାସଜି ହେଇନି। ରାତିକି ହେଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ତାର ତ ନର୍ମାଲ୍ ଏମିତି ବାର୍ଥଡ଼େ ହେଉଛି, କେଉଁ ସେମିତି ସମସ୍ତେ ଯେମିତି ଘରେ କରୁଛନ୍ତି, ବେଶୀ ବଡ଼ ଆକାରରେ ତ ହେଉନି। ଭାଉଜ ବି ମନା କରୁଥିଲେ ପିଲାମାନଙ୍କୁ ବେଶୀ ଡାକିବା ପାଇଁକା ଏଠି। ତ ଯେହେତୁ ସିଏ ଯେତିକି ଜଣଙ୍କ ଘରକୁ ଯାଉଛି, ସେତିକି ଜଣଙ୍କୁ ଡାକିଦେବ, ଯେତିକି ଛୁଆ ଅଛନ୍ତି। ଆଉ ଦେନ୍ ଚାଲନ୍ତୁ, କାମ ସରୁ, ତାପରେ କ'ଣ ହେଉଛି ଆଉ କେତେବେଳେ ଯଦି ଭିଡ଼ିଓ ବନଉଛି ବନଉଛି, ନାହିଁ ତ ସନ୍ଧ୍ୟାବେଳେ ପୁଅର ବାର୍ଥଡ଼େ ଯେତେବେଳେ କେକ୍ କଟା ହେବ, ସେତେବେଳେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆମର ଯାହା ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ରୋଷେଇଟା ମୋର ଫାଷ୍ଟ କ'ଣ ଦେଖେଇବି? ପୁରୀ ଓଲଟା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ବଟର ପନିର, ଆଉ ଏଠି ଅଛି ମଟର ତରକାରୀ। ଏଇଟା ହେଲା କ୍ଷୀରି। ଉପରେ ପୁରା ଗୋଟେ ବହଳା ମୋଟା ସର ବସିଥିଲା, ମୁଁ ତାକୁ ଭାଙ୍ଗି ଦେଇଛି। ତ ଏତିକି ବାସ୍, ଆଉ ରହିଛି ମିଠା। ପୁଅର ସାଜା ସଜା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତା ସାଙ୍ଗମାନଙ୍କୁ ବି ଦେଖେଇ ଦେଉଛି।
ପୁରୀ ପଳେଇଥିଲେ କି ରାତିରେ ଜାଣିଲ କି ସେପାଇଁ କି ଆସିଲେ।
ଆମେ ସଜେଇଛୁ ଆଉ ନିଜେ ନିଜେ, ଆଉ ଯାହା ଯେମିତି ହେଇଛି। ପୁଅ ଟିକେ ଦେଖେଇଲୁ, ପୁଅ ଟିକେ ଠିଆ ହେଲୁ, ଟିକେ ଠିଆ ଟିକି ପୁଅ। ଓମକୁ ଯା ଡାକିକି ଆଣିବୁ। ଏବେ କାଟିବ ତ ପୁଅକୁ ଗୋଟେ ଉଠେଇବି। ସିଏ ଏମାନେ ଗଲେ, ଏମାନେ ଗଲେ ସିଏ ଉଠିବେ। ଏଇଟା ତ ମିଠା ଆଉ ମିଠା ମିଠା। ଆଉ ଏଠି ମୋ ପୁଅ ଶୋଇ ପଡ଼ିଛି, ମାନେ ଠିକ୍ ଟାଇମ୍ ବେଳକୁ ଶୋଇଲା, ମାନେ ଅଧଘଣ୍ଟେ ବି ହେଇନି ଶୋଇପାର। ପିଲା ଆସିଲେଣି, କେକ୍ କାଟିଦେବେ ଭାଉଜ କହୁଛନ୍ତି। ଏମିତି 8ଟା ବି ବାଜିନି, ଛୁଆ ଏମିତି ଜଲ୍ଦି ପଳେଇ ଆସୁଛନ୍ତି, ସେଥିପାଇଁ ପୁଅ ଶୋଇପଡ଼ିଛି। ଉଠେଇଲେ ବିଲକୁଲ ବି ଉଠିବନି, କେଁ କେଁ ହେବ। ମୁଁ କହୁଥିଲି 8ଟା ବେଳକୁ କାଟିବା ପାଇଁ, ଭାଉଜ କହୁଛନ୍ତି ନାଇଁ, ଛୁଆ ଆସିଲେଣି କାଟିଦେବା। ଛୁଆ ତାଙ୍କର ଖେଳିଥାନ୍ତେ କହୁଥିଲେ। ଦେଖନ୍ତୁ, ପୁଅର ପୁରା ନିଦ। ମୁଁ ଏତେ ଜୋରେ ଗପୁଛି, ସେପଟେ ଛୁଆ ପାଟି କରୁଛନ୍ତି, ଖଡ଼ ଧଡ଼ ସବୁ ଚାଲିଛି, କିନ୍ତୁ ପୁଅ ଉଠୁନି। ଦିନ ସାରା ଡେଇଁ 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 ପୁରା ନିଦ। ଆଉ ଚାଲନ୍ତୁ, ସେ ତାର ଶୋଉ। ଯଦି କେକ୍ଟା କଟା ହେବ ହେବ, ଆଉ ଯାହା ହେବ ଆଉ ଦେଖିବା। ଆଉ ତ ପୁଅର ଦେଖନ୍ତୁ କେକ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି କହିବେ।
ଆସିନାହାନ୍ତି।
କୁନି ପୁଅ, ପୁଅ।
ଦେଖିଲୁ, ଇଏ ଗୋଟେ ତୋ ସାଙ୍ଗରେ ଯା ପୁଅ ଠିଆ, ତମେ ସବୁ ଠିଆ, ତାଙ୍କର ଫଟୋ।
ମାଇଣ୍ଡ ଉଠେ। ନାଇଁ, ସିଏ ନିଦ ପ୍ରବଳ, ସିଏ ଉଠିବ।
ହଁ, ଏଇ ଦେଖ।
ପଳେଇଯିବ।
ଇଏ ତ ସହିତ ପଡୁଛି।
ଯାଉନ, ସମସ୍ତେ ଠିଆ ହବ, ମୁଁ ଫଟୋ ଉଠେଇଦେବି। ଗୋଟେ ଲାଇଟ୍।
अरे रुक, ए रुक।
ସେ କୁନି ପୁଅ କହୁଛି ମୁଁ ଫୁଙ୍କିଦେବି ସବୁ।
କଣ ସେ କଣ
ଛୋଟ ପିଲା ଆଉ।
ଛୋଟ ପିଲା।
ହାପି ବର୍ଥଡେ ବୋଲ ଓମ୍, ହାପି ବର୍ଥଡେ ବୋଲ।
Happy birthday to you.
ହେଇଗଲା ମୋ ଫୋନଟା।
To you. Happy birthday, dear
ପୁଅ, ଇଏ କ'ଣ? ଇଏ ତ ଯୋଉ ସାଙ୍ଗସାଥି ହଉଛନ୍ତି, ଚୁପ୍ ଚାପ ଚାଲିଛି ତାଙ୍କର ସବୁ। ପୁଅ ଖାଲି ମାଡ଼ ଖାଇବ।
अरे, वो थोड़ा उसमें अल्कोहल ज्यादा रहता है, इसलिए जल जाता है।
ଇଏ ଜମାଏ ଲିଭିବ, ପୁଣି ସାଙ୍ଗେ ସାଙ୍ଗେ ଜଳିବ, ତାକୁ ଲିଭେଇ ଦେବ।
उसमें अल्कोहल ज्यादा है।
ଉଠେଇ କଣ ହେଲେ ଭାଇ, ଦେଖିଲା ବେଳକୁ ବାବୁ ଶୋଇପଡ଼ିଲେ।
ଖୁଆ ଏଇମାନଙ୍କୁ ଖୁଆ।
अरे नहीं, अरे नहीं, फर्स्ट मम्मी को देना चाहिए, फर्स्ट मम्मी को। Happy birthday.
Tetu ଭାଇ କେକ୍ ଦବ, ଖାଇବୁନୁ? ଟେଟୁ ଭାଇ କେକ୍ ଖାଉନୁ? ଓମ୍ ଦେଇଛୁ? ଓମ୍ ଦେଇନୁ। ପୁଅକୁ ଦେଲନି ତମେ?